ସେକ୍ଟର-୬ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ସମ୍ପର୍ଣ-2026। ଗୁରୁବାର ଦିନ ଇସ୍ପାତ ସହରର ରାଉରକେଲା ସ୍ଥିତ ସେକ୍ଟର-୬ଠାରେ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କ ନନ୍ଦିଘୋଷ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ରଥଯାତ୍ରାରେ ପ୍ରଧାନ ସେବକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଧଳ ଠାକୁର ରାଜା ଭୂମିକାରେ ମନ୍ଦିରର ରୀତିନୀତି ଓ ରଥରେ ଛେରାପହଁରା କାର୍ଯ୍ୟ କରିଥିଲେ। ଏହି ଶ୍ରୀ ଗୁଣ୍ଡିଚା ଯାତ୍ରା ପରିପ୍ରେକ୍ଷୀରେ ରଘୁନାଥପଲ୍ଲୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁବ୍ରତ ରାୟ ଯୋଗ ଦେଇଥିଲେ। ମନ୍ଦିରର ଉପସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ରଥ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀ ଅଶୋକ ସ୍ୱାଇଁ, ରାମମୋହନ ନାୟକ, ସୁଭାଷ ପାତ୍ର, ରମାକାନ୍ତ ବେହେରା, ଦେବେନ୍ଦ୍ରନାଥ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ରାଉତ, ସରୋଜ ନାୟକ, ପ୍ରସନ୍ନ ରଥ, ଉତ୍ତମ ସାହୁ, ପ୍ରଶାନ୍ତ ବାରିକ, ମନୋରଞ୍ଜନ ସାମଲ, ମନୋଜ ମିର୍କାଫ, ଚିରଞ୍ଜୀବୀ ଡୋରା, ଶ୍ରୀମନ୍ତ ନନ୍ଦ, ଗଣେଶ ରାୟ, ରବି ରାଉତ, ଦେବଦତ୍ତ ଜେନା, ବିଭୂତି ଜେନା, ତାପସ ବାରିକ, ସତ୍ୟଜିତ ସ୍ୱାଇଁ, ସଦାଶିବ ପାତ୍ର, ଡୁଲା ମହାନନ୍ଦ ପ୍ରମୁଖ ରଥଯାତ୍ରା ନେତୃତ୍ୱ ନେଇଥିଲେ। ଅମୂଲ୍ୟ ରଞ୍ଜନ ନାୟକ ନିଜସ୍ୱ ଅର୍ଥରେ ରଥଯାତ୍ରାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। ଶ୍ରୀ ଭାସ୍କର ଚୈନ, ଭଗବାନ ଶଙ୍କର ପଣ୍ଡା, ପ୍ରମୋଦ ପଣ୍ଡା, ନେପାଳ ଶତପଥୀ ପ୍ରମୁଖ ପଣ୍ଡିତ ମଣ୍ଡଳୀ ରଥରେ ଉପସ୍ଥିତ ରହି ଭକ୍ତମାନଙ୍କର ପୂଜାର୍ଚ୍ଚନା କରିଥିଲେ। ରଥ ଶ୍ରୀମନ୍ଦିରରୁ ବାହାରି ଏନ୍ଏସି ସ୍କୁଲ, ନୀଳଚକ୍ର, କେନ୍ଦ୍ରୀୟ ବିଦ୍ୟାଳୟ, ଟେଲିଫୋନ ଭବନ, ସେକ୍ଟର-୧୭.୧ ଛକ, ଜୁବୁଲି ପାର୍କ ଦେଇ ସେକ୍ଟର-୮ ସ୍ଥିତ ମାଉସୀ ମା ମନ୍ଦିରରେ ସନ୍ଧ୍ୟା ସମୟରେ ଠାକୁର ପହଞ୍ଚିଥିଲେ। ସେଠାରେ ଦଇତାପତି ହରେକୃଷ୍ଣ ପାଢ଼ୀ, ଉମେଶ ଶରଣ, ରବୀନ୍ଦ୍ର ପରିଡ଼ା, ଶରତ ଜେନା, ହୃଷିକେଶ ପ୍ରଧାନ, ବନମାଳୀ ପଲ୍ଲେଇ, ବିଭୂତି ପରିଡ଼ା, ଶ୍ରୀଦାନ ମଲ୍ଲିକ, ଜଗଦୀଶ ମୁନ୍ନା, ସୁଧୀର ପାଣ୍ଡବ ଠାକୁର ରାଜାଙ୍କୁ ବରଣୀ ଓ ରଥଯାତ୍ରାର ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ନେତୃତ୍ୱ ନେଇଥିଲେ। ସେକ୍ଟର-୭ ଥାନାର ଆଇଆଇସି ଶ୍ରୀଯୁକ୍ତ ରବିନାରାୟଣ ପାତ୍ର ଓ ଏସ୍ଆଇ ରାଜେଶ ସ୍ୱାଇଁ, ମୀନା ବାରିକ, ଗଣେଶ ସିଂ ତତ୍ତ୍ୱାବଧାନରେ ରଥ ପରିଚାଳନା ହୋଇଥିଲା। ଅନ୍ୟ ପୋଲିସ କର୍ମଚାରୀ ବୃନ୍ଦ ରଥଯାତ୍ରାରେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ସହ ବଜାୟ ରଖିଥିଲେ। ଏସ୍ସିଏସ୍ଟି କ୍ଲବର କର୍ମକର୍ତ୍ତା, ତ୍ରିନାଥ କୀର୍ତ୍ତନ ମଣ୍ଡଳୀ, ମା ସମଲେଶ୍ୱରୀ ମନ୍ଦିର ମଣ୍ଡଳୀ ଉପସ୍ଥିତ ଥିଲେ। ସହରର ଶହ ଶହ ଭକ୍ତ ରହି ରଥ ଟାଣିଥିଲେ। ରାଉରକେଲାରୁ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ। ସାଇଡରେ ମାଟି ଦବିକି ରହିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ଦାସ, ସେକ୍ଟର-୬ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସଦସ୍ୟ। ଆଜି ପବିତ୍ର ରଥଯାତ୍ରା। ସେହି ପରିପ୍ରେକ୍ଷୀରେ ଆମ ଜଗନ୍ନାଥ ଶ୍ରୀ ପତିତ ପାବନ, ସେ ଆର୍ତ୍ତତ୍ରାଣ, ମାନବ ଉଦ୍ଧାରଣ, ଶରଣ ରକ୍ଷଣ ମହାବାହୁ, ସେ ଆଜି ସେକ୍ଟର-୬ରୁ ଯଜ୍ଞ ବେଦୀକୁ ସେକ୍ଟର-୭ ମାଉସୀ ମା ମନ୍ଦିରକୁ ଯିବେ। ଏହି ପରିପ୍ରେକ୍ଷୀରେ ଆଜି ରଥଯାତ୍ରା ଅନୁଷ୍ଠିତ ହେଇଛି। ସକାଳେ ବିଧି ଅନୁସାରେ ବିଭିନ୍ନ ପ୍ରକାର ପୂଜା ପାଠ ହେଇଛି। ଏବେ ଠାକୁର ପହଣ୍ଡି କରିବେ। ଠାକୁର ରାଜା ଆମର ପିକେ ଧଳ ଅଛନ୍ତି ଡିଏଫ୍ଓ, ସେ ବର୍ତ୍ତମାନ ଆସିକି ପହଞ୍ଚିବେ। ଆସିଲେ ଗୋଟି ପହଣ୍ଡିରେ ଜଗନ୍ନାଥ ପ୍ରଭୁ ପତିତ ପାବନ ସେ ଆଜି ନନ୍ଦିଘୋଷରେ ଚଢ଼ି ସେକ୍ଟର-୮ ସ୍ଥିତ ମାଉସୀ ମା ମନ୍ଦିରକୁ, କେନ୍ଦ୍ରୀୟ ବିଦ୍ୟାଳୟ, ସେକ୍ଟର-୬, 7-17 ଛକ, 7-15 ଛକ, ଜୁବୁଲି ପାର୍କ ଦେଇକରି ସେକ୍ଟର-୮ ସ୍ଥିତ ମାଉସୀ ମା ମନ୍ଦିରରେ ଯାଇକି ପହଞ୍ଚିବେ ଏବଂ 9 ଦିନ ବ୍ୟାପୀ ସେଠି ରହିବେ। ତାପରେ ମା ଲକ୍ଷ୍ମୀ ଠାକୁରାଣୀ ଘୋଷରେ ହେରା ପଞ୍ଚମୀ ଯାଇ ଘୋଷରେ ନନ୍ଦିଘୋଷ ଭାଙ୍ଗିବେ ଏବଂ ଫିର ବାହୁଡ଼ା କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେବେ। ପୁଣି ବାହୁଡ଼ାରେ ଆସିଲା ପରେ ଏଇଟା ନୀଳାଦ୍ରି ବିଜେ ପୂର୍ବରୁ ସୁନାବେଶ, ଅଧରପଣା ନୀତି ହେବ ଏବଂ ଲକ୍ଷ୍ମୀନାରାୟଣ କଳି ଏଠି ନାଟକ ହୁଏ। ନାଟକ ପରେ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି। ଜଗନ୍ନାଥଙ୍କ ଲୀଳା ଏହିପରି ବିଧି ଅନୁସାରେ ଲାଗିଥାଏ। ତାହାକୁ ଆମ ସେକ୍ଟର-୬ର ପରିଚାଳନା କମିଟି ଠିକ୍ ଭାବରେ ପାଳନ କରୁଛୁ। ଦୀର୍ଘ 30, 35, 35 ବର୍ଷ ହେବ ପାଖାପାଖି ଆମେ ଏହି ପର୍ବ ପାଳନ କରି ଆସୁଛୁ ଏବଂ ଜଗନ୍ନାଥଙ୍କର 82 ମସିହାରୁ ମନ୍ଦିରଟି ନିର୍ମାଣ କରାଯାଇ ସେଇ ଦିନଠାରୁ ରଥଯାତ୍ରା ହେଇ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।